ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡେନର କାଲାଞ୍ଚୁ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ନିହାତି କାଲାଞ୍ଚୁ ଫୁଲ ଗଛ ଲଗେଇଥିବେ, ହେଲେ ଏଇନା କଢ଼ ଆସିଯାଉଥିବ। କଢ଼ ସମୟରେ ଆମେ ଯଦି ଠିକ ସଠିକ ଘରୁଆ ଖତ ସାରଟି ବ୍ୟବହାର କରିବା, କାଲାଞ୍ଚୁ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ନହେଲେ ସାଙ୍ଗମାନେ, କାଲାଞ୍ଚୁ ଫୁଲ ଗଛରେ ଯେମିତି କଢ଼ଟି ଥିବ ସେମିତି କଢ଼ ଅବସ୍ଥାରେ ରହିଯିବ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର କାଲାଞ୍ଚୁ ଫୁଲ ଗଛରେ ମୁଁ କେମିତି ପ୍ରକାରର ଖତଟି ବ୍ୟବହାର କରୁଛି। ଆପଣମାନେ ନିହାତି ସେମିତି ପ୍ରକାରର ଖତଟି ବ୍ୟବହାର କରନ୍ତୁ, କାଲାଞ୍ଚୁ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କାଲାଞ୍ଚୁ ଫୁଲ ଗଛ। ଦେଖନ୍ତୁ, ମୁଁ 4 ପିସ୍ କଲାଞ୍ଚୁ ଫୁଲ ଗଛ ଲଗେଇଥିଲି। ଏଇ ଫୁଲ ଗଛ ହେଲା ମୋର ଡାଳି କଟିଂ ଗଛ ସାଙ୍ଗମାନେ। ଇଏ ମୋର ଗଲା ବର୍ଷରୁ, ମୁଁ ତ ଆପଣମାନଙ୍କୁ ଅନେକ ଭିଡ଼ିଓରେ ସେୟାର କରିଛି ଏଇ କେଲାଞ୍ଚୁ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ କଢ଼ ଆସିଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ କଢ଼ ଆସିଯାଉଛି। କାରଣ ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ସୁଦ୍ଧା ଏଇ ଫୁଲ ଗଛରେ କଢ଼ ଆସେ। କିଛି ଗରମ ହାୱା ଚାହେଁ ଆଉ କିଛି ଥଣ୍ଡା ହାୱା ଚାହେଁ। ଦେଖନ୍ତୁ ସାଙ୍ଗମାନେ, ୟାକୁ କିଛି ଗରମ ହାୱା ଖରାରେ ଟିକେ ରଖିନେବେ ଆଉ କିଛି ଛାଇରେ ବି ରଖିନେବେ। ଗଛ ଛାଇରେ ଯଦି ରଖିନେବେ, ଆହୁରି ସୁନ୍ଦରତା ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏ କେଲାଞ୍ଚୁ ଫୁଲ ଗଛରେ ମୋର କେମିତି ଭାବରେ କଢ଼, ମାନେ ପେନ୍ଥା ପେନ୍ଥା ହୋଇ କଢ଼ଟି ଆସିଯାଉଛି। ଏଇଭଳି ଯଦି ଆପଣମାନଙ୍କ ଗଛରେ କଢ଼ ଆସିଯାଉଛି, ଏଇଭଳି ମୁଁ ଯୋଉ ଭଳି ଖତଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତଟି, ଘରୁଆ ଖତଟି ବ୍ୟବହାର କରନ୍ତୁ। ନହେଲେ ସାଙ୍ଗମାନେ, ଏଇ ଫୁଲ ଗଛରେ ଏଇ ଯେମିତି କଢ଼ ହୋଇ ରହିଛି, ଏହି ଭାବରେ କଢ଼ ହୋଇ ରହିଯିବ, ଫୁଲଟି ଫୁଟି ପାରିବ ନାହିଁ। ଆଜି ମୁଁ କେମିତି ଭାବରେ ଖତଟି ବ୍ୟବହାର କରୁଛି, ଆପଣମାନେ ଦେଖି ନିଅନ୍ତୁ, ଆପଣଙ୍କ କଲାଞ୍ଚୁ ଫୁଲ ଗଛରେ ବ୍ୟବହାର କରନ୍ତୁ। ଇଏ ଗୋଟିଏ ଗଛ ମୋର ଏଇନା ଗ୍ରୋ କରି ସୁନ୍ଦର ଭାବରେ ତାର କଢ଼ ବାହାରି ଆସୁଛି। ଇଏ ନୂଆ କଢ଼ ବାହାରି ଆସୁଛି, କିଛି କଢ଼ ବାହାରି ଯାଇଛି ଦେଖି ନିଅନ୍ତୁ। ଇଏ ବି କଢ଼ ବାହାରି ଯାଇଛି ଦେଖି ନିଅନ୍ତୁ। ଇଏ ବି ଗୋଟିଏ ଗଛରେ କେମିତି କଢ଼ ବାହାରି ଯାଇଛି ଦେଖନ୍ତୁ ସାଙ୍ଗମାନେ। ଏଇ କଢ଼ ସମୟରେ ନିହାତି ଖତଟି ବ୍ୟବହାର କରିନିଅନ୍ତୁ। ଦେଖିନେଲେ ସାଙ୍ଗମାନେ, ମୋର କେଲାଞ୍ଚୁ ଫୁଲ ଗଛ ମାନେ 4ଟି କୁଣ୍ଡ ଦିହରେ ଲାଗିଛି। ଏ ଫୁଲ ଗଛକୁ ମୁଁ ଗଲା ବର୍ଷ କିଣିକି ଆଣିଥିଲି ସାଙ୍ଗମାନେ, ଗଛ ମୁଁ ରଖିଥିଲି କିଛି, ଏବେ ନୂଆ ଚାରା ଇଏ ମୋର ବାହାରିଛି। ଦେଖନ୍ତୁ, ମୁଁ ଏ ବର୍ଷ ଗଛ କିଣି ନାହିଁ ସାଙ୍ଗମାନେ। କେଲାଞ୍ଚୁ ଫୁଲ ଗଛ ଏବେ ବିକ୍ରି ହଉଥିବ, ହେଲେ ମୁଁ ଗଛ କିଣି ନାହିଁ। ଇଏ ହେଲା ମୋର ଘରୁଆ ପ୍ରସ୍ତୁତର ଗଛ, ଦେଖିନେଲେ। ତାପରେ ଆମେ ଦେଖନ୍ତୁ, ମୋର କିଛି ଶୀତ ଦିନ ଗଛ ବି ଅଛି। ଶୀତ ଦିନ ଗଛ ହେଲେ ସାଙ୍ଗମାନେ, ମୁଁ ଛାଇ ମୂଳେ ଗଛଟିକୁ ରଖିନେଇଛି। ଆପଣମାନେ ନିହାତି ଛାଇ ଜାଗା ଦେଖି ନିଅନ୍ତୁ, ଛାଇ ଜାଗାରେ ଗଛକୁ ରଖିନିଅନ୍ତୁ, ଏମିତି ଫୁଲ ପାଇପାରିବେ। ଛାଇ ଜାଗା କିଛି ଗଛ ଛାଇ ଜାଗା ରଖିନିଅନ୍ତୁ, କିଛି ଜରି ବି ଟାଙ୍ଗିକି ତମ୍ବୁ ବନେଇ ପାରନ୍ତୁ। କିନ୍ତୁ ଖରା ଦିନ ଆସିଲାଣି ସାଙ୍ଗମାନେ, ନିହାତି ଛାଇ ଜାଗାରେ ଗଛ ଗୁଡ଼ିକ ରଖିଲେ ସୁସ୍ଥ ରହିପାରିବ। ଆମେ ଖତଟିକୁ ପ୍ରସ୍ତୁତ କରିନେବା। କିଛି ଗୋଟିଏ ଗାଙ୍ଗଲା ଦିହରେ କ'ଣ କରିବା ସାଙ୍ଗମାନେ, କିଛି ପାଣି ଦେଇଦେବା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପାଣି ଦେଇଦେଲି। 1 ଲିଟର ପାଣି ମୁଁ ଏଇ ଗାଙ୍ଗଲା ଦିହରେ ଦେଲି, କାରଣ ମୋର 4ଟି ଲାଞ୍ଚୁ ଫୁଲ ଗଛର କୁଣ୍ଡ ଦେଖିନେଲେ। ତାପରେ ମୁଁ କ'ଣ ଦଉଛି ଦେଖନ୍ତୁ, କିଛି କଦଳୀର ଚୋପାକୁ ଆମେ ବ୍ୟବହାର କରିବା ସାଙ୍ଗମାନେ। ନିହାତି 2-3 ପିସ୍ କଦଳୀ ଚୋପାକୁ ବ୍ୟବହାର କରିବା। କେଲାଞ୍ଚୁ ଫୁଲ ଗଛରେ ଆମର ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ 3 ମାସ ସୁଦ୍ଧା ଫୁଲ ଫୁଟେ ସାଙ୍ଗମାନେ। ଦେଖିନେଲେ। ମୁଁ କିଛି ଅଧିକା କହିବାକୁ ଚାହୁଁନାହିଁ ସାଙ୍ଗମାନେ। କିଛି ସାଙ୍ଗ ମୋତେ କମେଣ୍ଟ କରି କହିଥିଲେ, ତମେ ସବୁ ଫୁଲ ଗଛ ଦେଖାଉଛ, ହେଲେ କେଲାଞ୍ଚୁ ଫୁଲ ଗଛକୁ କାହିଁ ଦେଖାଉନାହାନ୍ତି? ମୁଁ ସାଙ୍ଗମାନଙ୍କୁ ନିହାତି କହିଦେଉଛି, ଏଇ ଭିଡ଼ିଓରେ ସେୟାର କରିକି କହିଦେଉଛି, ଦେଖି ନିଅନ୍ତୁ କେଲାଞ୍ଚୁ ଫୁଲ ଗଛର କେମିତି ଖତଟି ବ୍ୟବହାର ହେଉଛି। ଦେଖିନେଲେ ସାଙ୍ଗମାନେ, ମୁଁ 2ରୁ 3 ପିସ୍ କଦଳୀ ଚୋପାକୁ ଏଇ ପାଣି ଦିହରେ କଟିଂ କଲି। ଦେଖିନେଲେ। ଆଉ କ'ଣ ଦଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଆମେ କିଛି ଚା ପତିକୁ ଆଡ୍ କରିବା ଏଇ ପାଣି ଦିହରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଚା ପତି।
କିଛି ଚା ପତି, ମାନେ 2ରୁ 3 ଚାମଚ ଚା ପତି ବ୍ୟବହାର କରିବେ। 3ଟି ଗଛ ଯଦି ଅଛି ସାଙ୍ଗମାନେ, କିମ୍ବା 4 ପିସ୍ ଗଛ ଯଦି ଅଛି, 4ଟି କୁଣ୍ଡ ଦିହରେ 3 ଚାମଚ ଚା ପତି ବ୍ୟବହାର କରିବା। କଞ୍ଚା ଚା ପତି ହଉ, ଦେଖି ନିଅନ୍ତୁ, ରୋଷେଇ କରିଥିଲେ ଯୋଉ ଚା ପତିକି ଧୋଇକି ସଫା କରିକି ପୁରା ଚା ପତିକି ବ୍ୟବହାର କରିବେ ଗଛରେ। ଯଦି ବା ବ୍ୟବହାର କରିବେ, କଞ୍ଚା ପ୍ୟାକେଟ କିଣି ଆଣି କଞ୍ଚା ଚା ପତି ବି ବ୍ୟବହାର କରିପାରିବେ। ଦେଖିନେଲେ ସାଙ୍ଗମାନେ, ଆଉ ଗୋଟିଏ ଜିନିଷକୁ ମୋର ଦେଖନ୍ତୁ, ଇଏ ହେଲା ମୋର ଲିମ୍ ଖଲି ଯାହାକୁ କୁହାଯାଏ। ଦେଖି ନିଅନ୍ତୁ, ଇଏ ହେଉଛି ନିମ୍ ଖଲି। ଏ ଲିମ୍ ଖଲିକୁ ଆମେ ଗୁଣ୍ଡ କରି ଯଦି ଗଛ ମୂଳରେ ବ୍ୟବହାର କରିବା ଆହୁରି ଭଲ ହେବ, କିମ୍ବା ପାଣିରେ ଯଦି ଦେଇ ଭିଜେଇ କରି ଆମେ ପାଣିଟିକୁ ବ୍ୟବହାର କରିବା ଆହୁରି ବି ସୁନ୍ଦର ହେବ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠି କ'ଣ କ'ଣ ଦେଲି। କିଛି କଦଳୀ ଚୋପା ଦେଲି, କିଛି ଚା ପତି ଦେଲି, ଆଉ କିଛି ନିମ୍ ଖଲି ଦେଲି। ମୋର 3ଟି ପ୍ରକାରର ପାଣି ପ୍ରସ୍ତୁତ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇ 3 ପ୍ରକାରର ପାଣିକୁ ଆମେ କାଲାଞ୍ଚ ଫୁଲ ଗଛରେ ବ୍ୟବହାର କରିବା। ଆପଣମାନେ ନିହାତି ଆପଣଙ୍କ ଗଛରେ ଏଇମିତି ଖତଟିଏ ପ୍ରସ୍ତୁତ କରି ଆଉ କାଲାଞ୍ଚ ଫୁଲ ଗଛରେ ଦିଅନ୍ତୁ। ଫୁଲ ଯଦି ବା ନ ଆସୁଥାଏ ସାଙ୍ଗମାନେ, ଫୁଲ କଢ଼ ଶୀଘ୍ର ଆସିଯିବ। ତାର ସମୟ ହେଇଗଲାଣି, ଫୁଲ କଢ଼ ଆସିବାର ସମୟ ହେଇଗଲାଣି, ଫୁଲ କଢ଼ ଆସିଯିବ। ଫୁଲଟି ଯଦି ନ ଫୁଟି ପାରି କଢ଼ ଅବସ୍ଥାରେ ରହିଯିବ ସାଙ୍ଗମାନେ, ଏଇଭଳି ଖତଟି ପ୍ରସ୍ତୁତ କରି ବ୍ୟବହାର କଲେ ବହୁତ ସୁନ୍ଦର ଭାବରେ ଫୁଲଟି ଫୁଟି ପାରିବ। ଗୋଟିଏ କଥା ଶୁଣନ୍ତୁ ସାଙ୍ଗମାନେ, ସପ୍ତାହରେ ଥରେ ଏଇ ଖତଟିକୁ ବ୍ୟବହାର କରିବେ। ଖରାରେ ରଖିବେ 2ରୁ 3 ଘଣ୍ଟା। ସକାଳ ଖରାଟି ଯଦି କେଲାଞ୍ଚ ଫୁଲ ଗଛରେ ବାଜିବ ସାଙ୍ଗମାନେ, ଆହୁରି ସୁନ୍ଦର ଗ୍ରୋ ହୋଇପାରିବ ଗଛ। ଖରା ବେଳକୁ ତ ଅଧିକରୁ ଅଧିକ ଖରା ଆସିଯିବ ନା ସାଙ୍ଗମାନେ, ତାପରେ ଛାଇ ଜାଗାକୁ ନେଇ ଆସିବେ। ଦେଖନ୍ତୁ, ସକାଳ ଖରାଟି 2 ଘଣ୍ଟା ଖରାରେ ରଖିନେବେ। ଅଧିକ ଖରା ଆସିଗଲେ ଗଛ ଛାଇ ମୂଳକୁ ନେଇ ଆସିବେ କିମ୍ବା ଘରର ଛାଇ ମୂଳକୁ ନେଇ ଆସିବେ। ଦେଖିନେଲେ ସାଙ୍ଗମାନେ, ମୁଁ ପାଣିଟିକୁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି। ଏଇ ପାଣିଟି ମୋର କଲାଞ୍ଚ ଫୁଲ ଗଛରେ ବ୍ୟବହାର କରିବି, ଗୋଟିଏ ଗୋଟିଏ ମଗ। ଦେଖିନେଲେ, କଲାଞ୍ଚ ଫୁଲ ଗଛ ମୂଳକୁ ସାଙ୍ଗମାନେ ଖୁସେଇବେ ନାହିଁ ଏଇନା, କାରଣ ଖୁସେଇବାର ଟାଇମ ନୁହଁ। ଚେର ଯଦି ଛିଡ଼ିଯିବ, ଗଛ ଦୁର୍ବଳ ହେଇଯିବ। ଗଛକୁ ଖୁସେଇବେ ନାହିଁ, ଗଛ ମୂଳରେ ସେମିତି ଭାବରେ ପାଣିଟି ପ୍ରସ୍ତୁତ କରି ଢାଳି ନେବେ। ଦେଖନ୍ତୁ, ଏଇନା ତାର ଫୁଲ କଢ଼ ଆସିବାର ସମୟଟି ସାଙ୍ଗମାନେ। ଏଇ ସମୟରେ ଯଦି ଫୁଲ କଢ଼ ଚେର ଯଦି ଛିଡ଼ିଯାଏ, ଗଛ ଦୁର୍ବଳ ହେଲେ ଫୁଲ କଢ଼ ସୁସ୍ଥ ହେଇପାରିବ ନାହିଁ କିମ୍ବା ଗଛ ଫୁଲ ଫୁଟି ପାରିବ ନାହିଁ, ଗଛ ବି ଗ୍ରୋ ହେଇପାରିବ ନାହିଁ। ଦେଖିନେଲେ ସାଙ୍ଗମାନେ, ଗଛକୁ ଜମା ଖୁସେଇବେ ନାହିଁ। ଦେଖନ୍ତୁ, ମୁଁ କେମିତି ଭାବରେ କେଲାଞ୍ଚ ଫୁଲ ଗଛରେ ପାଣିଟି ପ୍ରସ୍ତୁତ କରି ଦଉଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛରେ ବି ପାଣିଟି ଦେଇଦେଉଛି। ଦେଖିନେଲେ ସାଙ୍ଗମାନେ, ଗୋଟିଏ ଗୋଟିଏ ମଗ ପାଣି ମୁଁ ଏଇ କେଲାଞ୍ଚ ଫୁଲ ଗଛରେ ବ୍ୟବହାର କଲି। ଦେଖିନେଲେ, ଦେଖନ୍ତୁ, କେଲାଞ୍ଚ ଫୁଲ ଗଛରେ ମୋର ସୁନ୍ଦର ଭାବରେ ଏପଟେ କଢ଼ ଆସିଯାଉଛି, ଭରିପୁରୁଣ କଢ଼ ସୁନ୍ଦର ଭାବରେ ଆସିଯାଉଛି। ତାର ମୂଳରୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଶାଖା ବାହାରି ସୁନ୍ଦର ଭାବରେ ଶାଖା ଆସିଯାଉଛି, ଶାଖାରେ ବି କଢ଼ ଆସିଯାଉଛି। ଦେଖିନେଲେ, ଆପଣମାନଙ୍କର ଯଦି କେଲାଞ୍ଚ ଫୁଲ ଗଛ ଥାଏ, ନିହାତି ଏଇଭଳି ଖତଟିଏ ବ୍ୟବହାର କରିନିଅନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋର କେଲାଞ୍ଚ ଫୁଲ ଗଛରେ ମୁଁ କେମିତି ଖତଟିଏ ପ୍ରସ୍ତୁତ କରି ବ୍ୟବହାର କଲି, ଘରୁଆ ଖତ ସାର। ଆପଣମାନଙ୍କର ଯଦି କେଲାଞ୍ଚ ଫୁଲ ଗଛ ଥାଏ, ନିହାତି କଢ଼ ତ ଆସିଯାଉଥିବ ନା, ଏଇ ଘରୁଆ ଖତ ସାର ପ୍ରସ୍ତୁତ କରି ବ୍ୟବହାର କରନ୍ତୁ ଆଉ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ନହେଲେ ସାଙ୍ଗମାନେ, କେଲାଞ୍ଚ ଫୁଲ ଗଛରେ କଢ଼ ହୋଇ କଢ଼ ଅବସ୍ଥାରେ ଫୁଲଟି ରହିଯିବ। ଦେଖିନେଲେ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।